ନଭେମ୍ବର ମାସରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନ ଆମେରିକା ଇତିହାସର ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଉଛି। ଏଥିପାଇଁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ସେ କହିଛନ୍ତି, ସେ ଯଦି ରାଷ୍ଟ୍ରପତି ନ ହୁଅନ୍ତି ତେବେ ରକ୍ତପାତ କରିବେ। ଆମେରିକାର ଓହିଓରେ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ଏପରି ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ଏହି ଅବସରରେ ଟ୍ରମ୍ପ କହିଥିଲେ, ସେ ଯଦି ରାଷ୍ଟ୍ରପତି ପଦକୁ ନିର୍ବାଚିତ ନ ହୁଅନ୍ତି ତେବେ ଆମେରିକାର ଗଣତନ୍ତ୍ର ସମାପ୍ତ ହୋଇଯିବା ସହ ସମଗ୍ର ଦେଶରେ ରକ୍ତପାତ ହୋଇପାରେ। ଏଥିସହ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଟ୍ରମ୍ପ। ବାଇଡେନ ସବୁଠାରୁ ଦୁର୍ବଳ ରାଷ୍ଟ୍ରପତି ବୋଲି ସେ କହିଛନ୍ତି। ଆହୁରି କହିଛନ୍ତି, ଚୀନ ମେକ୍ସିକୋରେ କାର୍ ତିଆରି କରି ଆମେରିକାରେ ବିକ୍ରି କରିବାକୁ ଚାହୁଁଛି। ଯଦି ମୁଁ ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହୁଏ ତେବେ ଆମେରିକାରେ ଆମଦାନୀ ହୋଇଥିବା କୌଣସି ଯାନକୁ ଚୀନ ବିକ୍ରି କରିପାରିବ ନାହିଁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ ପାର୍ଟିର ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଟ୍ରମ୍ପଙ୍କ ନାମ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।